ଗତ କାର୍ତ୍ତିକ ପୂର୍ଣ୍ଣିମାଠାରୁ ବାଣୀକ୍ଷେତ୍ର ଝଙ୍କଡ଼ ସାରଳାପୀଠ କନକପୁରଠାରେ ଝଙ୍କଡ଼ ବୋଇତ ବନ୍ଦାଣ ପରିଷଦ ଓ କନକପୁର ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମର 10 ତାରିଖ ଗୁରୁବାର ଦିନ ବିଳମ୍ବିତ ରାତ୍ରିରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ପରିଷଦର ସମ୍ପାଦିକା ତଥା ସରପଞ୍ଚ ରେବତୀ ମହାନ୍ତି ଏହି ଆୟୋଜିତ ଉଦଯାପନୀ ସଭାରେ ସଭାପତିତ୍ୱ କରିଥିବା ବେଳେ ପରିଷଦର ସଭାପତି ଅଶୋକ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି ଓ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା ପ୍ରମୁଖ ଯୋଗଦେଇ ମହୋତ୍ସବକୁ ସରସ ସୁନ୍ଦର କରିଥିଲେ ଏବଂ ଆୟୋଜକମାନଙ୍କର ଏହି ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଏଥିରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ଝଙ୍କଡ଼ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ମା ଶାରଳାଙ୍କ ବିଭିନ୍ନ ବେଶ ଛବିର ପ୍ରଥମେ ଚିତ୍ରଶିଳ୍ପୀ ଓ ବହୁ ସାରଳା ଭକ୍ତି ଗ୍ରନ୍ଥର ଲେଖକ ଓ ପ୍ରକାଶକ ଝଙ୍କଡ଼ ରତ୍ନ କବି ମଧୁସୂଦନ ରାଉଳଙ୍କ ଉଦ୍ଦେଶ୍ୟରେ ମରଣୋତ୍ତର ସ୍ମୃତି ସମ୍ମାନ ତାଙ୍କ ସୁପୁତ୍ର ତଥା ସାରଳା ସାହିତ୍ୟ ସଂସ୍କୃତି ଓ ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କୁ ପ୍ରଦାନ କରାଯାଇଥିଲା। ଦୀର୍ଘ 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ରଜନୀକାନ୍ତ ରାଉଳ, ପ୍ରକାଶ ଚନ୍ଦ୍ର ସିଂ, ସର୍ବେଶ୍ୱର ଭଟ୍ଟ, ସୁରେନ୍ଦ୍ର ବିଶ୍ୱାଳ, ଲଳିତ ମହାନ୍ତି, ଜୟନ୍ତ କୁମାର ସାହୁ, କାହ୍ନୁଚରଣ ସାମଲ, ମନୋଜ ଦାସ, ତାପସ ମଲ୍ଲିକ ଓ ବାଦଲ କୁମାର ପରିଜା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସବୁଠାରୁ ଆକର୍ଷଣୀୟ ଥିଲା ସାରଳା ଦାସ ସରୋବର ପଟନାକିଆ ପୁଷ୍କରିଣୀରେ ସାଧବାଣୀମାନଙ୍କ ଗ୍ରହଣରେ ସରପଞ୍ଚଙ୍କ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ।
ଛୋଟ ଛୋଟ ଭାଇ ଭଉଣୀଙ୍କୁ ଶ୍ରଦ୍ଧା। ଆଉ ସମସ୍ତେ କହିଲେ, ମୁଁ କିଛି କହିବି ନାହିଁ। ଏକ ବର୍ଷ ପ୍ରୋଗ୍ରାମ ଆରମ୍ଭ ହେଇଛି, ଏମିତି ସବୁ ବର୍ଷ ହଉ। ଆମ ହାତ ସାହାଯ୍ୟ ମୁଠା ଟାଣ କରିବ ଅଶୋକ ଭାଇର, ଆମେ ବି ସାହାଯ୍ୟ।
ଝଙ୍କଡ଼ରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।